ଗୁଜୁରାଟରେ ଅବତରଣ କଲା କାବୁଲରୁ ଆସୁଥିବା ବିମାନ। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଭାରତୀୟ ଦୂତାବାସ କର୍ମଚାରୀଙ୍କ ସମେତ 120 ଜଣ ଭାରତୀୟ ଗୁଜୁରାଟର ଜାମନଗର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଲିବାନର ବର୍ବରତାକୁ ଦୃଷ୍ଟିରେ ରଖି ଆଫଗାନବାସୀ ଭୟରେ ଦେଶ ଛାଡୁଛନ୍ତି। ଏହାରି ଭିତରେ ଆଫଗାନିସ୍ତାନରେ ଥିବା ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀଙ୍କୁ ଭାରତୀୟ ବାୟୁସେନା ସ୍ୱଦେଶ ଫେରାଇ ଆଣିଛି। ଭାରତରେ ପହଞ୍ଚିବା ପରେ ସମସ୍ତେ ଭାରତ ମାତା କି ଜୟର ନାରା ଲଗାଇଛନ୍ତି। ଭାରତୀୟ ବାୟୁସେନା ବିମାନ C-17 Globemaster କାବୁଲରେ ପହଞ୍ଚି ଆଜି ସକାଳୁ ଦୂତାବାସ କର୍ମଚାରୀ ଓ ଭାରତୀୟ ନାଗରିକଙ୍କୁ ନେଇ କାବୁଲରୁ ଭାରତ ଅଭିମୁଖେ ଉଡ଼ାଣ ଭରିଥିଲା। ବିମାନରେ ଭାରତୀୟ ଦୂତାବାସୀ ସମସ୍ତ କର୍ମଚାରୀ ଏବଂ ସାଧାରଣ ନାଗରିକଙ୍କୁ ମିଶାଇ ପ୍ରାୟ 120 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଅଣାଯାଇଛି। ଆଜି ଦିନ 11:45ରେ ବିମାନଟି ଗୁଜୁରାଟର ଜାମନଗରରେ ପହଞ୍ଚିଛି। ସୂଚନା ମୁତାବକ, କାବୁଲକୁ ତାଲିବାନ କବ୍ଜା କରିବା ପରେ ସେଠାରେ ଦିନକୁ ଦିନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ଦେଖି ସୋମବାର ସେଠାରେ ଥିବା ଭାରତୀୟ ଦୂତାବାସକୁ ବନ୍ଦ କରାଯାଇଥିଲା। ଭାରତୀୟ ଅଧିକାରୀ ଏବେ ସ୍ୱଦେଶ ଫେରିବା ପରେ ଆଫଗାନ କର୍ମଚାରୀ କାର୍ଯ୍ୟାଳୟ ଦାୟିତ୍ୱ ସମ୍ଭାଳିବେ ବୋଲି ସୂଚନା ମିଳିଛି। ଯେଉଁ ତାଲିବାନୀ ସୈନିକମାନେ ଅନେକ ବର୍ଷ ଧରି ହାତରେ ବନ୍ଧୁକ ଧରି ଆସିଛନ୍ତି, ଆଫଗାନିସ୍ତାନ ଉପରେ ତାଙ୍କର ଅଧିକାର ହେବା ପରେ ସେମାନେ ଯେ ହଳ କରିବେ ନାହିଁ, ଏହା ନିଶ୍ଚିତ। ସେମାନେ ଆଗାମୀ ଦିନରେ ପୁଣି ନୂଆ ଯୁଦ୍ଧକ୍ଷେତ୍ର ବାଛିବେ। ଯେଉଁଠାରେ ଇସଲାମ ସଂଖ୍ୟାଲଘୁ ଅବସ୍ଥାରେ ଅଛି, ସେଠାରେ ସମ୍ପୂର୍ଣ୍ଣ ଇସଲାମର ସ୍ଥାପନା କରିବା ପାଇଁ କାମ କରିବେ। ଏହାକୁ ଆମକୁ ବୁଝିବାକୁ ହେବ। ସମସ୍ତଙ୍କୁ ମନେଥିବ, 1996ରୁ 2000 ମସିହା ମଧ୍ୟରେ ଯେତେବେଳେ ଅତୀତରେ ଆଫଗାନିସ୍ତାନରେ ତାଲିବାନମାନଙ୍କର କବ୍ଜା ଥିଲା, ସେତେବେଳେ କାଶ୍ମୀରରେ ଅନେକ ବିଦେଶୀ ଆତଙ୍କବାଦୀଙ୍କୁ ଦେଖିବାକୁ ମିଳୁଥିଲା। ଚେଚନିଆଠାରୁ ଆରମ୍ଭ କରି ସୁଡାନର ଆତଙ୍କବାଦୀମାନେ କାଶ୍ମୀରରେ ଆସି ଲଢ଼ୁଥିଲେ। ଏବେ ଯେତେବେଳେ ପୁଣି ଥରେ ତାଲିବାନର ଆଫଗାନିସ୍ତାନ ଉପରେ ଅଧିକାର ହୋଇଯାଇଛି, ସେତେବେଳେ ଭାରତରେ ବିଶେଷ ଭାବରେ କାଶ୍ମୀରରେ ସେପରି ସ୍ଥିତି ଉତ୍ପନ୍ନ ହେବାର ଆଶଙ୍କା ରହିଛି। ଏଥିପାଇଁ ଭାରତକୁ ପ୍ରସ୍ତୁତ ହେବାର ନିହାତି ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ଭାରତରେ ମଧ୍ୟ ତାଙ୍କର ଅନେକ ସମର୍ଥକ ରହିଛନ୍ତି, ଅନେକ ସ୍ଲିପର ସେଲ୍ ମଧ୍ୟ ରହିଛି। ଆଗାମୀ ଦିନରେ ସେମାନେ ମଧ୍ୟ ସକ୍ରିୟ ହେବେ ଓ ଗଜବା ଏ ହିନ୍ଦର ଅସମ୍ପୂର୍ଣ୍ଣ ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟିତ ହେବେ। ଦୁଃଖର ବିଷୟ ଯେ ଭାରତୀୟମାନଙ୍କ ମଧ୍ୟରେ ଏ ସମ୍ପର୍କରେ ସଚେତନତା ଖୁବ୍ କମ୍ ରହିଛି। ତେବେ ଭାରତ ଭିତରେ ଥିବା ତାଙ୍କର ସମର୍ଥକ ଓ ସ୍ଲିପର ସେଲ୍ ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଟେ।
काबुल का सूरत हाल देखते हुए इन सब ने भारत लौटने का फैसला किया। जामनगर में इन सब का फूल माला पहनाकर स्वागत किया गया। काबुल का सूरत हाल देखते हुए इन सब ने भारत लौटने का फैसला किया। जामनगर में इन सब का फूल माला पहनाकर स्वागत किया गया।